ହେଉଛି ନବକଳେବର।
ନବକଳେବର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି ଜୁଲାଇ 4। ଏଇଟା ମୋ ପାଇଁକି ଗୋଟେ ଶୁଭର ଖବର, ଖାଲି ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭର ଖବର ଯେ ତାଙ୍କରି ପାଇଁ ତାଙ୍କ ଠାକୁର ନିଜେ ଆସିଛନ୍ତି ତାଙ୍କ ଲୀଳାଟାକୁ ତାଙ୍କୁ ଦେଖେଇବେ ବୋଲି ଦର୍ଶକମାନଙ୍କୁ।
ସେ କଳା କାହାଣୀ, କଳା ପାହାଡ଼ର କଳା କାହାଣୀକୁ ଆପଣ ଲୋକଙ୍କୁ ଦେଖେଇବେ, ଯେଉଁଟା ଜେଜେମା ଜେଜେବାବାଙ୍କ ଠାରୁ ଆମେ ଶୁଣୁଥିଲୁ, ଆମେ ସାମ୍ନାରେ ଦେଖିବୁ ବଡ଼ ପର୍ଦ୍ଦାରେ।
ହଁ, କାହାଣୀଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯେଉଁ ହେଇଥିଲା, ସେ ନବକଳେବର ପଛରେ କେତେ ଲୋକ ବଳିଦାନ ଦେଇଛନ୍ତି, କେତେ ତ୍ୟାଗ।
ଭିନ୍ନ କ'ଣ ପାଇବେ ଦର୍ଶକ ଏଇ ନବକଳେବର?
ଭିନ୍ନ ଏତିକି ପାଇବେ ଯେ ଗୋଟେ ମାନେ ଓଡ଼ିଶାର ସମ୍ମାନ ରହିଲା ଭଳିଆ ଚେଷ୍ଟା କରିଛୁ ଆମେ। କ'ଣ କହିବେ ଦର୍ଶକ ତ ନିଶ୍ଚିନ୍ତ କହିବେ। ଚେଷ୍ଟା କରିଛୁ ବଡ଼ ଆକାରରେ ଟିକେ ଦେଖେଇବା ପାଇଁକି, ଆଉ କାହାଣୀଟି ନୂଆ ଲାଗିବ। ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି ନବକଳେବରଟା କାହିଁକି ହେଇଥିଲା, ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି। ତ ଏଇଟା ଗୋଟେ ସଚେତନ ବାର୍ତ୍ତା ବି ଗୋଟେ।
ଯଦି କହିବା କାହାଣୀଟି ଆମେ ଦେଖିଛୁ ନାଟକରେ, ଯେଉଁଟାକି ଗୋଟିଏ ଟେକ୍ରେ ଲୋକ ଦେଖିଥାନ୍ତି, ଆଉ ଆପଣ ଏଟାକୁ ଫିଲ୍ମରେ ରୂପାନ୍ତରିତ କରିବା କେତେ କଷ୍ଟ ଥିଲା?
ଫିଲ୍ମରେ ରୂପାନ୍ତରିତ କରିବା, ଷ୍ଟୋରି ତ ଭଲ ଥିଲା, ଷ୍ଟୋରିଟାକୁ ଆମେ ଡ୍ରାମା କଲୁ, ଆଉ ଡ୍ରାମା ପରେ ଚଳଚ୍ଚିତ୍ର ନିର୍ମାଣ କଲୁ, ଏଇଥିପାଇଁ ଯେ ସହଜରେ ସହଜରେ ଲୋକମାନଙ୍କ ପାଖକୁ ଯାଇପାରିବୁ ବୋଲିକି, ତ ପ୍ରଚାର ପ୍ରସାରଟା ବେଶୀ ଶୀଘ୍ର ହେଇଯିବ ୟା ମାଧ୍ୟମରେ।
ବାବା, ଗୋଟେ ବହୁତ ପୁରୁଣା ପ୍ରଡ୍ୟୁସର ଆପଣ, ବହୁତ ପ୍ରକାର କାମ ବି କରିଛନ୍ତି। କାହିଁକି ଗୋଟେ ଏମିତି ପ୍ରକାର ଚିନ୍ତାଧାରା ଆସିଲା ଯେ ପ୍ରଭୁଙ୍କ ପାଇଁ ଗୋଟେ ସେବା ମନୋଭାବରେ ଏଇ କାମଟା କରିବା?
ମୁଁ କ'ଣ କହିପାରିବି ଯେ କ'ଣ ପାଇଁକି ଆସିଲା, ତାର ଉତ୍ତର ବି ମୋ ପାଖରେ ନାହିଁ। ଉତ୍ତର ଥିଲେ ସିନା କହିବି, ଉତ୍ତର ନାହିଁ। ଖାଲି ଗୋଟେ କଥା ଯେ ବୋଧହୁଏ କରୋନା ପରଠୁ ଗୋଟେ ପରିବର୍ତ୍ତନ ହେଇଛି, ଭାବର ପରିବର୍ତ୍ତନଟା ହେଇଛି କରୋନା ପରଠୁ। ଯେହେତୁ ଆଧ୍ୟାତ୍ମିକ ଗ୍ରନ୍ଥ ଗୁଡ଼ାକ ବହୁତ ପଢ଼ୁଥିଲି ସେଇ 3-4 ମାସ କି 6 ମାସ। ମଣିଷ ଯେତେବେଳେ ବିପଦ ପଡ଼େ ସେତେବେଳେ ଜଗନ୍ନାଥଙ୍କୁ ଖୋଜେ, ଭଗବାନଙ୍କୁ ଖୋଜେ। କରୋନାଟା ଏମିତି ଗୋଟେ ଥିଲା ସାଂଘାତିକ ଜିନିଷ, ସେ ସମୟରେ ଅନେକ ଜିନିଷ ମୁଣ୍ଡରେ ପଶୁଥିଲା, କ'ଣ କରାହେବ କ'ଣ ନାହିଁ, ସେମିତି ସମସ୍ତେ ଭାବୁଥିଲେ ଆଗାମୀଟା କ'ଣ, ବଞ୍ଚିବା ନା ମରିବା। ସେ ସମୟରେ ହିଁ ମଣିଷ ଭାବିଲା ଯେ ସତ୍ୟ କେଉଁଟା। ତ ମୁଁ ସେତେବେଳେ ଭାବିଲି ଯେ ସତ କେଉଁଟା, ସତ ହେଉଛି କେବଳ ଏ ଗୋଟେ, ଚାଲିଗଲେ ବି ସେ ଆତ୍ମାଟା ତାଙ୍କ ପାଖକୁ ଯିବ, ତ ତାଙ୍କୁ ନ ଧରିକି ମୁଁ କ'ଣ କରୁଛି। ସେଇ ସମୟରେ ବୋଧହୁଏ ପରିବର୍ତ୍ତନ ଆସିଲା ମୋତେ ଲାଗୁଛି, କାହିଁକିନା ମୁଁ 15 ବର୍ଷ ହେଲାଣି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଡିଭୋଟି ଥିଲି, ତ ସାଇବାବାଙ୍କର ଡିଭୋଟି ଥିଲି, ତ ମୋତେ ଗୁରୁ ମାର୍ଗରେ ନେଇକି ଯାଉଥିଲେ।
ଯେକୌଣସି କାମରେ ବି ଲୋକ ଲାଭ ଲସ୍ ଥାଏ, କିନ୍ତୁ ଏଇ ଜାଗାରେ କେବଳ ଭକ୍ତି ଭାବ ଛଡ଼ା ଆଉ କିଛି ନାହିଁ।
ଶୁଣନ୍ତୁ, ଯେତେବେଳେ ଗୋଟେ ଭଲ କର୍ମ ଯିଏ କରେ ନା, ପଜିଟିଭ୍ ଆସିବ, ନେଗେଟିଭ୍ ଆସିବ। କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ କହିବେ। ସବୁ ଭଲ ଶୁଣିବା ବୋଲିକି ମାନେ ନାହିଁ। ଯେତେବେଳେ କୃଷ୍ଣ ଆସିଛନ୍ତି ତାଙ୍କୁ ବି ଆମେ ଭଲ ମନ୍ଦ କହିଛେ, ରାମଙ୍କୁ ବି ଭଲ ମନ୍ଦ କହିଛେ, ଆଉ ଯିଏ ବି ସୀତାଙ୍କୁ ବି ଭଲ ମନ୍ଦ କହିଛେ। ଯଦି ଠାକୁର ଠାକୁରାଣୀକି କହିପାରୁଛନ୍ତି, ଆମେ ତ ମଣିଷ ମାତ୍ର, ଆମକୁ ବି ଭଲ କହିବେ ଆଉ ମନ୍ଦ କହିବେ। ଲୋକ ଭାବିବେ ଯେ ନିଶ୍ଚିନ୍ତ ଏ ପଇସା କମାଇବାକୁ କରିଛି, ନା କମାଇବାକୁ କରିଛି, ଏମିତି ବି ଭାବିପାରନ୍ତି ଲୋକ। କିନ୍ତୁ ମୁଁ ଜାଣିଛି ମୁଁ କ'ଣ ପାଇଁ କରିଛି।
ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ତ ସମସ୍ତେ ଓଡ଼ିଶା ସାରା କ'ଣ ଓଡ଼ିଶା ବାହାରେ କ'ଣ ସବୁଆଡ଼େ ଜାଣିଛନ୍ତି। ଆପଣ ଏଠି ଏମିତି କିଛି ଜିନିଷ ଦେଖେଇଛନ୍ତି ଯେଉଁ ଜିନିଷ କି ଯେଉଁମାନେ କିଛି ଜାଣିନାହାନ୍ତି ସେଇମାନେ ଜାଣିବା ଦରକାର।
ହଁ, ମୁଁ ତ ପ୍ରଥମ କହିବି ଓଡ଼ିଶାବାସୀ ଜାଣନ୍ତୁ ନବକଳେବରଟା କାହିଁକି ହେଇଥିଲା। ନର୍ମାଲ ଲୋକ 12 ବର୍ଷରେ କୋଶ୍ଚିନ୍ ବି ତୁମେମାନେ ପଚାରୁଛ 12 ବର୍ଷରେ ନା, ସେଇଟା 12 ବର୍ଷ, 16 ବର୍ଷ, 19 ବର୍ଷ, ଯେତେବେଳେ ଯୋଡ଼ା ଆଷାଢ଼ ପଢ଼େ ସେତେବେଳେ। ଯଦି ଛୋଟ ଜିନିଷଟେ ଜାଣିନେ ଆମେ ଅନ୍ୟକୁ ଜଣେଇବା କ'ଣ ଆମ ଜଗନ୍ନାଥଙ୍କ କଲଚରଟା।
କହିବା କି ଗୋଟେ ଓଡ଼ିଆ ସିନେମା ଜଗତରେ ନବକଳେବର କରିବ କି ନବକଳେବର?
ହେଇପାରେ ସିଏ ତାଙ୍କ ଲୀଳା ଦେଖିବା ପାଇଁ କି ବୋଧ ହୁଏ ନିଜେ ଆସିଛନ୍ତି ପାଦ କାଢ଼ିକି, ନିଜେ ଚାହୁଁଛନ୍ତି ଯେ ମୋ ବିଷୟରେ ମାନେ ସାରା ସଂସାର ଜାଣୁ, ସାରା ଜଗତ ଜାଣୁ ମୋତେ। ଆମେ ଜଗନ୍ନାଥ କହୁଛେ ଜଗତର ନାଥ, କିନ୍ତୁ କେତେ ଦୂର ପ୍ରାକ୍ଟିକାଲି ଆମେ ତାଙ୍କ ବିଷୟରେ ଜାଣିଛେ? ତ ସିଏ ଦେଖିଲେ ଯେ ନା, ମୁଁ ଏମାନେ ଜାଣୁନାହାନ୍ତି, ମୁଁ ବି ଜଣାଏ, ମୁଁ ନିଜେ ନିଜେ ବାହାରିଯାଏ। ତ ସେ ଚଳଚ୍ଚିତ୍ର ମାଧ୍ୟମରେ ବୋଧହୁଏ ନିଜେ ଆସିଛନ୍ତି ଜଣାଇବା ପାଇଁ ତାଙ୍କ ଲୀଳାଟାକୁ।
ସୁଟିଂ ଆରମ୍ଭର କେତେ ଦିନ ପରେ ରିଲିଜ ହେବାକୁ ଯାଉଛି, ମାନେ ଟୋଟାଲ କେତେ ଦିନ ଲାଗିବ?
2 ବର୍ଷ 3 ବର୍ଷର ମୁଭମେଣ୍ଟ ଇଏ, ଡ୍ରାମାଠୁ ଧରିକିରି 2022ରୁ 2025। ଡ୍ରାମା ହେଇଥିଲା 2022ରେ, ତାପରେ 2 ବର୍ଷ ଆମେ ସିନେମା ମେକିଂରେ ରହିଲୁ, ମାନେ 3 ବର୍ଷର ଟୋଟାଲ ଜର୍ଣ୍ଣି ହେଲା ନବକଳେବରର। ଆଉ
ମାନେ ଗୋଟେ ସିନେମା 10 କୋଟି ଟଙ୍କାର ସିନେମା ଗୋଟେ ଆସୁଥିଲା, ଆମେ ଯୋଉଟା ଶୁଣୁଛୁ, କିନ୍ତୁ ଏଇ ସିନେମାରେ କେତେ ବଜେଟ୍ କ'ଣ ସେଇଟା ବି ଡିକ୍ଲେୟାର କରିପାରିବେ କି?
ସେଇଟା ବି ବନ୍ଦ କରିଦେଇଛନ୍ତି ପରା। ସେଇ କାଲକୁଲେସନ୍ ରାଗ ଛଡ଼େଇକି ନେଇଗଲେ, ହିସାବ ଛଡ଼େଇକି ନେଇଗଲେ, ସବୁ ଛଡ଼େଇକି। ଖରାପ ଜିନିଷ ମୁଁ ମାଗିଥିଲି ତାଙ୍କୁ, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ମୋଠୁ ଖରାପ ଗୁଣ ନେଇଯାଆନ୍ତୁ।
ଆପଣଙ୍କର ସବୁ ପୁଞ୍ଜି ଏଇ ଜାଗାରେ ଲଗେଇ ଦେଇଛନ୍ତି?
ହଁ, ମାନେ ସବୁ କହିବିନି, ସଞ୍ଚିତ ପୁଞ୍ଜି ଯାହା ଥିଲା, ଚଳିବା ପାଇଁକି ଯାହା ଥିଲା, ସବୁ ଲଗେଇ ଦେଇଛି।
ଏଇ ସିନେମାଟି ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କ ଲାଇଫରେ କେତେ ବଡ଼ ପରିବର୍ତ୍ତନ ଆଣିଛି?
ଶାନ୍ତି ଦେଇଛି। ଆଉ ବହୁତ ଗୁଡ଼ିଏ ଅଲଗା ଅଲଗା ମାନେ ବିଛୁ, ମାନେ ଯେଉଁଟା କ'ଣ ସ୍କାଟାର୍ଡ଼ ହେଇକିରି ବହୁତ ଜାଗାରେ ବହୁତ ପ୍ରକାରିଆ ଚିନ୍ତା ଥିଲା, ସବୁ ଚିନ୍ତାରୁ ମୁକ୍ତ କରିକି କନସେନ୍ଟ୍ରେଟ୍ କରିଦେଇଛନ୍ତି ତାଙ୍କ ନିଜ ଚିନ୍ତାରେ ଯେ ତାଙ୍କ କାମଟିକୁ କେମିତି ଭଲରେ କରିବି। ତୁ ଭଲକିରି ମୋ ସେବକ ଯଦି ହେଉଛୁ, ମୁଁ ଭଲକିରି ମୋ ସେବକ ହ। ମୁଁ ଗୋଟେ ଛୋଟିଆ ଚାକରଟେ ତାଙ୍କର, ତାଙ୍କ କାମ କରିବାକୁ ଆସିଛି। ତାଙ୍କ କାମ ଯଦି ପରଫେକ୍ଟଲି ନ କରିବି, ସେ ମୋତେ ବିଦା କରିଦେବେ। ସେ ଭୟଟା ବି ରହୁଛି ଯେ ଯଦି ମୁଁ ଭଲକିରି ନ କରିବି, ମୋତେ କାଢ଼ି ଦେଇ କାଳେ ଆଉ କାହାକୁ ରଖିଦେବେ। ସେଥିପାଇଁ ମୁଁ ଭଲକି କରିବା ପାଇଁ ଚେଷ୍ଟା କରୁଛି।
ଜଗନ୍ନାଥ
ଯେତିକି ସବୁ ମେହନତ ସେଥିରେ ଲାଗିଛି, କ'ଣ ଲାଗୁଛି ସେତିକି ଲାଭ କରିବ ଏଇ ଫିଲ୍ମଟି?
ଲାଭ ପରା କହିଲି, ସେ କିଛି ନା ହିସାବ ନା ମୋ ପାଖରେ ହିସାବ ଅଛି। ସେଇ 3 ବର୍ଷ ତଳେ କ'ଣ କହୁଥିଲି, ଏବେ ତ ଅଲଗା ଅଲଗା କ'ଣ, ମୁଁ କିଛି ଜାଣିପାରୁନି। ମୋ ଆଜିକା ଖାତା ବି ନାହିଁ ମୋ ପାଖରେ, କ'ଣ ଖର୍ଚ୍ଚ ହେଉଛି ମୋ ପାଖରେ ଖାତା ନାହିଁ। ଖାତା ଥିଲେ ତ ମୁଁ ହିସାବଟା କରିବି। ଯେତେବେଳେ ଯାହା ଆସୁଛି, ଯେଉଁଠି ଯେଉଁଠୁ ଯାହା କରିକି ଆରେଞ୍ଜ କରିକି କରେଇ ଦେଉଛି। ମୋ ଭାଇ ମୋ ସାଙ୍ଗରେ ଛିଡ଼ା ହେଲା ଆଉ ବହୁତ ଗୁଡ଼ିଏ ପଇସା ସେ ଇନଭେଷ୍ଟମେଣ୍ଟ କରିଦେଲା ମୋ ସାଙ୍ଗରେ।
କିନ୍ତୁ ଯେକୌଣସି ଗୋଟେ ଫିଲ୍ମ ହୁଏ, ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସର ହୁଅନ୍ତି, କିଛିଟା ଆର୍ଟିଷ୍ଟ ହୁଅନ୍ତି। ଏଇ ପ୍ରୋଜେକ୍ଟର ମେନ୍ ଡିରେକ୍ଟରଟା କେବଳ ଉପରେ ଅଛନ୍ତି, ସିଏ ଯାହା ଡିରେକ୍ସନ ଦେଉଛନ୍ତି ସେଇ ଡିରେକ୍ସନରେ କାମ ହେଉଛି କି?
ଏକ୍ଜାକ୍ଟଲି, ଡିରେକ୍ଟର ସିଏ, ଫାଇନାନ୍ସ ବି ସିଏ କରେଇଛନ୍ତି, ନହେଲେ ମୋ ପାଖରେ ତ ପଇସା ନଥିଲା ଏତେ।
କେବଳ ଆପଣ ମାଧ୍ୟମ?
ହଁ, ମୁଁ ମାଧ୍ୟମ।
ଜଗନ୍ନାଥ ଚାହିଁବେନି ଯଦି?
ମାଧ୍ୟମ ବି କହିବିନି, ମୋତେ ସେବା କାମରେ ସେ ଲଗେଇଛନ୍ତି। ନହେଲେ ନାହିଁ ତୁମେମାନେ ସବୁ ଜାଣିଛ ମୁଁ କେତେ ରାଗିଥିଲି, ସେଟାକୁ ଛଡ଼େଇକି ନେଇଗଲେ। ଆଉ ତୁମେମାନେ ସମସ୍ତେ ଜାଣିଛ ମୁଁ ବିଜନେସ୍ କରୁଥିଲି, ସେ ବିଜନେସଟାକୁ ବନ୍ଦ କରିଦେଲି। ତ ମୁଁ ଚାହିଁଛି ବୋଲିକି ସେଇଟା ମୁଁ ବି ନିଜେ ଚାହିଁଛି ସେଇଟା କରିବା ପାଇଁକି ଯେ ମୋତେ ଗୋଟେ ସୁନ୍ଦର ଜୀବନଟେ ଦିଅ, ବାକି ଜୀବନ ମୁଁ ଯେମିତି ଶାନ୍ତିରେ କଟେଇବି। ତ ସିଏ ମୁଁ ସେଇଟା ହିଁ ମାଗୁଥିଲି ଯେ କାହିଁକି ଏମିତି ଅଶାନ୍ତି ଭିତରେ ରହୁଛି, ପଇସା କମାଉଛି ନା କମାଉଛି, ଅଶାନ୍ତି ଭିତରେ କାହିଁ ରହୁଛି? ତ ବୋଧହୁଏ ସେ ଶାନ୍ତି ପାଇଁ ଏତିକି ସବୁ କରେଇ ଦେଲେ। ମୁଁ ଯେଉଁଟା ମାଗୁଥିଲି ସେଇଟା ହିଁ ହେଇଗଲା।
ଏତେ ସାରା ଆପଣ ପ୍ରୋଜେକ୍ଟ କରିଛନ୍ତି, କିନ୍ତୁ ଏଇ ପ୍ରୋଜେକ୍ଟରେ ମନକୁ ଶାନ୍ତି କେତେ ମିଳିଛି?
ହଁ, ଯେତେବେଳେ ଭଲ କାମଟା ଦେଖିଦିଏ ମନଟା ଖୁସି ହେଇଯାଏ। ଯଦି ଭଲ ନ ଲାଗେ ତାହେଲେ ମନଟା ଅଶାନ୍ତି ଲାଗେ।